ଚିର ବନ୍ଦନୀୟ ଚିର ନମସ୍ୟ ମୋର ଗୁରୁଜନ ମଣ୍ଡଳୀ, ସର୍ବାଦୌ ମୋର ପ୍ରଣାମ ଏବଂ ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଆଜ୍ଞା ଆଜ୍ଞା, ପ୍ରଣାମ। ଆଚ୍ଛା ଆଚ୍ଛା,
ମୋର ଉତ୍କଳିଆ ପୁରାଣ ତୋଷିନୀ ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ସର୍ବାଦୌ ପ୍ରଣାମ ଜଣାଇ ମୁଁ ଆରମ୍ଭ କରିଛି ମୋର ବାଦ୍ୟ କାର୍ଯ୍ୟକ୍ରମ।
ବାह ବାह ବାह
ବାह ବାହ,
ମାଙ୍ଗଳିକ କାର୍ଯ୍ୟକ୍ରମ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦଣ୍ଡାୟମାନ।
ଆଜ୍ଞା ଆଜ୍ଞା। ଏ ଅମର ବାବୁ, ପବିତ୍ରମୟ ସାଂସ୍କୃତିକ ମହତ ଧର୍ମ ଅନୁଷ୍ଠାନ ସତ୍ୟ ସନାତନ ଧର୍ମର ପରମ ପ୍ରେମମୟ ପରମ କାରୁଣିକ ତ୍ରିଦେବଙ୍କର ପୂଜାର୍ଚ୍ଚନା ତ୍ରିନାଥ ମହାପ୍ରଭୁଙ୍କ ପାଇଁ ଏ ସୁଖାଦେଇପୁର ବାପୁନି ଛକ ପାଲା ମଣ୍ଡପର ଆଜି ହେଉଛି ଅୟମାରମ୍ଭ।
ଆଜ୍ଞା ଆଜ୍ଞା, ବେଶ, ଆଜ୍ଞା ଆଜ୍ଞା,
ବାह ବାହ ବାହ ବାହ।
ଯାହା ସବୁ କହିବା ସଂସ୍କାରକୁ ଲକ୍ଷ୍ୟ ରଖି କହିବା।
ବେଶ। ଆଜି ହେଉଛି ଅଧିବାସ।
ହଁ
ଅଧିବାସ କଣ ଆଜ୍ଞା?
ପୁଅ, ଯଦି ମଣିଷ ଜୀବନରେ ସଂସ୍କାର ନାହିଁ ତାହେଲେ ସେ ଜୀବନର ମାନେ କିଛି ନାହିଁ
ଆଜ୍ଞା, ହଁ, କିଛି ନାହିଁ
ନାଇଁ,
ନା କଣ ବଡ ଭାଇ?
ଆଜ୍ଞା ଆଜ୍ଞା ଆଜ୍ଞା,
ହଁ, ଠିକ।
ତାହେଲେ ଆଜି ଭଳି ପବିତ୍ର ଦିନରେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଛେ।
ବେଶ, ଆଜ୍ଞା,
ଇଏ ଅଧିବାସର ତ ନୀତି ନିୟମ ଅଛି, ତାକୁ ରକ୍ଷା କରିବା।
ବେଶ,
ହେଲେ ଭଗବାନ କହିଛନ୍ତି ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ।
ହଁ ଆଜ୍ଞା,
ଭାଇ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର
ତତ୍ର ତିଷ୍ଠାମି ନାରଦ।
ନାରଦ।
କୃଷ୍ଣଙ୍କର କଥା ଦେବର୍ଷି ନାରଦ ଭଗବାନଙ୍କୁ ଖୋଜି ଖୋଜି ଯାଇ ପହଞ୍ଚିଲେ।
ବେଶ, ଆଜ୍ଞା,
ବାହ ବାହ
ଭଗବାନଙ୍କୁ ତିନି ପୁରରେ ଖୋଜିଲେ, କୋଉଠି ପାଇଲେନି।
ପାଇଲିନି ନା ନା,
ବାହ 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 ବାହ।
ଯାଇ ଶେଷରେ ଭଗବାନଙ୍କ ପାଖରେ ପହଞ୍ଚିଲେ। ଗଲା ବେଳକୁ ଭଗବାନ ମା ଜଗତଜନନୀ କରୁଣାମୟୀ କମଳିନୀ ପାଦ ସେବା କରୁଛନ୍ତି।
ଏ ବେଶ,
କ୍ଷୀରସାଗର ବିହାରୀ ନାରାୟଣ ଶୟନ କରିଛନ୍ତି ଅନନ୍ତ ଶଯ୍ୟାରେ। ତେଣୁ ଭଗବାନ କହିଲେ ଦେବର୍ଷି ଯାଇ ମନ ଦୁଃଖରେ ଠିଆ ହେଲେ।
ବେଶ ବେଶ,
ଦେବର୍ଷି ଯେତେବେଳେ ମନ ଦୁଃଖରେ ଠିଆ ହେଲେ, ଭଗବାନ କହିଲେ କାହିଁ ମନ ଦୁଃଖ ଦେବର୍ଷି?
ଏଇ ବାହ ବାହ ବାହ।
କହିଲେ ନା, ମୁଁ ଆପଣଙ୍କୁ ଖୋଜି ଖୋଜି ବହୁତ ଆଡୁ ଆସିଲିଣି, କ୍ଳାନ୍ତ ଅନୁଭବ କଲି, ହେଲେ ଆପଣଙ୍କୁ ପାଇଲିନି।
ହଁ ହଁ, ନା ନା,
କୋଉଠି ପାଉନି?
ସେ କହିଲେ ତମେ କୋଉଠି ଖୋଜୁଥିଲ?
ହଁ,
ନା ନାହମ ତିଷ୍ଠାମି ବୈକୁଣ୍ଠ, ମୁଁ ବୈକୁଣ୍ଠପୁରରେ ବୁଲିଲି।
ନା,
ଭଗବାନ କହିଲେ ମୁଁ ବୈକୁଣ୍ଠରେ ନଥାଏ।
ପାଇଲିନି,
ଆଉ ଯୋଗ ସାଧନ କରୁଛନ୍ତି ଯୋଉ ଯୋଗୀମାନେ ହିମାଳୟର ପାଦ ଦେଶରେ, ସେଠି ଯାଇ ଖୋଜିଲି, ସେଠି ବି ଆପଣଙ୍କୁ ପାଇଲିନି।
ଏ
ପାଇଲିନି,
ବାହ ବାହ ବାହ।
ସେ କହିଲେ ଯୋଗିନାଂ ହୃଦୟ ନଚ।
ହଁ,
କହିଲେ ଆପଣ ତାହେଲେ ରୁହନ୍ତି କୋଉଠି? ନା ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରଦ।
ହଉ, ପ୍ରଭୁଙ୍କୁ ଟିକେ ଡାକିଦବା।
ହଁ, କହିଲେ ମୋ ଭକ୍ତ,
ପଞ୍ଚଦେବତାଙ୍କୁ ଆହ୍ୱାନ କରିଛନ୍ତି ନନା ଗୋସାଇଁ ଆଜ୍ଞା।
ଇଏ ଜୀବନରେ କିଛି ଆମେ କରିପାରିଲେନି,
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
କେବଳ ହଁ
ଅ ବୋଇଲେ ଆଜ୍ଞା ବ୍ରହ୍ମ, ଭି ବୋଇଲେ ଜ୍ଞାନ, ବାସ ବୋଇଲେ ଘର।
ଘର।
ସୁନ୍ଦର ବ୍ରହ୍ମ ଘର ତିଆରି କରିଛନ୍ତି ନନା, ବ୍ରହ୍ମକୁ ସ୍ଥାପନ କରିବେ।
ନା ହଁ
ଆମର ତ ମଞ୍ଚକୁ ଆସିବେ ନନା।
ହଁ କଣ
ନନା କ୍ଷୁଦ୍ର ବାୟକ ହିସାବରେ ଅଧିବାସର ଧର୍ମ ଖଣ୍ଡିଏ ଶ୍ଲୋକ, ମଙ୍ଗଳ କାର୍ଯ୍ୟରେ ମଙ୍ଗଳ ଶ୍ଲୋକ ଗୋଟିଏ ପାଠ କରିବା।
ହଁ ହଉ ହଁ ଖଣ୍ଡିଏ ବାସ୍
ଆଉ ପ୍ରଭୁ ତ୍ରିନାଥ ତ୍ରିଦେବ ଉଦ୍ଦେଶ୍ୟରେ ପାଲାର ଆୟୋଜନ, ଖଣ୍ଡିଏ ବାଦ୍ୟ, ମଙ୍ଗଳ କାର୍ଯ୍ୟରେ ମଙ୍ଗଳ ବାଦ୍ୟ ଖଣ୍ଡେ।
ତାଙ୍କୁ ପଦେ ଆତ୍ମସମର୍ପଣ। ହଁ ଆଚ୍ଛା ଠିକ ଅଛି।
ବାହ ବାହ ବାହ।
ମଙ୍ଗଲ୍ୟଂ ଦଧି ଅକ୍ଷତ ପ୍ରଦୀପକ ରମ୍ଭାତରୁ ସ୍ଥାପିତ
ହଁ ହଁ
ଅମ୍ବୁପୂର୍ଣ୍ଣ ଘଟ ସୁପିତ ଦୁକୁଳ ଦୁର୍ବାଦଳ ତଣ୍ଡୁଳ ଚ୍ୟୁତ ପଲ୍ଲବ ନାରିକେଳ ସହିତ ପଦ୍ମ ପରେ ସ୍ଥାପିତ ଶ୍ରୀ ଗୋବିନ୍ଦ ଦେବାଧିବାସ କୁରୁତେ ନାନାଦିବାଦ୍ୟ ଉତ୍ସବ।
ବା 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 ଦାଦା ବୋଲ,
ବଡ ଭାଇ, ଅଧିବାସ କଥା କହିଲେ ବର୍ତ୍ତମାନ 2.5 ଘଣ୍ଟା ଯିବ, ଆମେ ସିଆଡକୁ ଯିବାନି।
ଏ ସେଗୁଡା କଣ ନା ବାଦ୍ୟ ଖଣ୍ଡେ ବଜା।
ଏ ତ୍ରିଦେବ ଉଦ୍ଦେଶ୍ୟରେ ଖଣ୍ଡିଏ ଶ୍ଲୋକ ବଜେଇବା ଆଜ୍ଞା।
ହଁ ବଜଉନା ଆଜି। ହଁ
ଧୀରେ।
ଗଳରତ୍ନ ଗାନ, ହସ୍ତରତ୍ନ ବାଦନ, ଗଗନ ତଟ ରତ୍ନ ନୀଳମଣି।
ହଁ,
ହଁ
ବାବା
ବାୟକର ଧର୍ମ ବାଦ୍ୟ,
ହଁ
ବାହ ବାହ ବାହ।
ମଙ୍ଗଳ କାର୍ଯ୍ୟରେ ମଙ୍ଗଳ ବାଦ୍ୟ ଖଣ୍ଡେ ବାଜିବ।
ହଁ ହଁ ବଜଉନା।
ମଙ୍ଗଳ ବାଦ୍ୟ କଣ?
କଣ?
ସେ ମଙ୍ଗଳ ବାଦ୍ୟ ହଉଛି ପ୍ରଭୁଙ୍କର ଯିଏ ନାମ ଗୀତ ଗୋବିନ୍ଦ ବାଦ୍ୟ।
ଠିକ ହେଲା।
ମୃଦଙ୍ଗ କହିବ ବାଘ ଦେବତା ଚରିତ ଚିତ୍ରିତ ଚିତ ସତମା ପଦ୍ମାବତୀ ଚରଣେ ଚାରଣେ ଚକ୍ରବର୍ତ୍ତୀ
ହଉ କହୁ। ବାସ୍।
ହଁ ହଁ
ହଁ,
ଶ୍ରୀ ବାସୁଦେବ ରତିଗଳି କଥା ସମେତ ମେକଂ କରତି ଯାଦବ କବି ପ୍ରବନ୍ଧେ।
ହଁ
ପ୍ରବନ୍ଧ ଧୀ ଧୀ।
ମୃଦଙ୍ଗ କହିବ, ମୃଦଙ୍ଗ ଆଗେ ନାମ ନଉ, ମୃଦଙ୍ଗ ନାମ, ହଁ ହଁ ନା,
ହଉ କହୁ, ତା ନାଁ ଟିକେ କହୁ। ହଁ, ଆରେ ନାମ ନେଇନି ମୃଦଙ୍ଗ। ହଁ,
ନାମ ନେଇ ହଉନୁ।
ମୃଦଙ୍ଗ ନାମ ନବ। ବୋଲତ ମୃଦଙ୍ଗ ରାଧେ କୃଷ୍ଣ କହୁଛି ନା ନାଇଁ ଦେଖ।
ହଉ କହୁ।
ହଁ
କାନେଇଲ କାନେଇଲ, ଦେଖେ ପିଲା ଗୋଟେ କାନେଇଲ।
ମୃଦଙ୍ଗ କହିବ ବୋଲତ ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ।
ରୁକୁ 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 ରୁକୁ।
କଣ ହେଲା?
ହଉନି ଆଉ ହେଲାନି।
ହେଲାନି ହେଲାନି।
କଣ କହୁଛି?
ବୋତଲ କେମିତି କହିବ ଦେଖ। ଏ ବିଦ୍ୟା ଘର୍ଷଣ ଲାଭ, କୃଷି କର୍ଷଣ ଲାଭ, ପୁସ୍ତକଗତ ବିଦ୍ୟା ପରହସ୍ତଗତ ଧନ, କାର୍ଯ୍ୟକାଳ ସମୁତ୍ପନ୍ନ ନତ ବିଦ୍ୟା ନତ ଧନ।
ହଁ, ଦେଖିଆ କେମିତି କଣ ଦେଖିଆ।
ଏ କଣ ସଦୁଛି ନା କଣ ଆମକୁ?
ଏ ବାଦ୍ୟ ବାଜିବ। ବୋତଲ କେମିତି କହିବ?
ଦେଖିଆ।
ବୋତଲ କହିବ। ବୋଲ ତ ବୋଲ ତ ବୋଲ ତ ବୋଲ ତ ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ।
ଆହା, ସାବାଇଶ ରେ ଗେଡ।
ଆଉ ରାଧେ କୃଷ୍ଣ।
କହିବ ରାଧେ କୃଷ୍ଣ।
ହଁ ହଁ,
ବୋଲ ତ ମୃଦଙ୍ଗ। ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ବୋଲ ତ ମୃଦଙ୍ଗ, ରାଧେ କୃଷ୍ଣ ବୋଲ ତ ମୃଦଙ୍ଗ କହିଲା ନା?
କୃଷ୍ଣ। ହଁ, କହିକି ବଳିଲେଣି।
କହିବ ବାଗଦେବତା ଚରିତ ଚିତ୍ରିତ ସତମା କହୁଛି ନା ନାଇଁ?
ଏ ସବୁଆଡେ କହିଛି, ଏଠି ଦେଖିଆ।
ଦେଖ, ବାଗଦେବତା
ହଲାନି ହଲାନି।
କାହିଁକି କଣ କହୁଛି?
ଇଏ ହେଲାନି କଣ ଭାଇ?
ସେ ସେଇ ଗୋଟାକ। ଆରେ ମୁଖ ଯାହା କହୁଛି, ଇଏ ଢୋଲ କହୁଛି, ନାଇଁ ମୃଦୁବନ୍ଧ ସିଏ କହୁଛି ବାହାକୁ ବତା।
ହଁ, ଢୋଲ କଣ ମୃଦଙ୍ଗ ଆଜ୍ଞା। ହଁ
ତମେ କହୁଛ ବାଗଦା ବତା, ଇଏ କହୁଛି ବାହାକୁ ବତା।
ହଁ ହଁ, ବାହାକୁ ବତା କେମିତି କହିବ?
ସେ ବି କହିବ। ହଁ,
ବାହାକୁ ବତା, ବାହାକୁ ବତା, ବାଗ ଦେବତା, ବାଗ ଦେବତା ଚରିତ ଚିତ୍ରିତ, ଚରିତ ଚିତ୍ରିତ କୃପା ସତମା
ବାଗଦା ବତା। ଚରିତ ଚିତ୍ରିତ ଚିତ୍ରିତ ନା।
କହିବ।
ହଁ,
ପଦ୍ମାବତୀ ଚରଣେ ଚରଣ ଚକ୍ରବର୍ତ୍ତୀ, ପଦ୍ମାବତୀ
ଚକ୍ରବର୍ତ୍ତୀ ମତି
ଚରଣେ ଚରଣ ଚକ୍ରବର୍ତ୍ତୀ,
ଚକ୍ରବର୍ତ୍ତୀ।
ବାସୁଦେବ ବାସୁଦେବ କରତି କରି କଥା ସମେତ
ସମେତಂ
ମେକଂ କରତି,
କରୋତି।
ମେକଂ କରତି ଜୟ ଦେବ ଜୟ ଦେବ ପଦି ପ୍ରବମ ଦେ ପ୍ରବମ ଦେ।
ରାଧେ ରାଧେ ଜପା କର,
ବାବା
କୃଷ୍ଣ ନାମ ରସ ପିଆ କର। ରାଧେ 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 ଜପା କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପା କର, ନାମ ରସ ପିଆ କର।
ଆଉ କୃଷ୍ଣ ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ଆଉ କୃଷ୍ଣ ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର।
ରାଧେ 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 ଜପା କର, କୃଷ୍ଣ ନାମ ରସ ପିଆ। ସୁନ୍ଦର ବରନ
ବାବା ବାବା
ପ୍ରଭୁ କାନ୍ତି ନବଘନ,
ଆଜା ଯା ଯା ଯା।
ଅଧରେ ମୁରଲି ବାଇ ଗୋ, ଅଧରେ ମୁରଲି ବାଇ ଗୋ, ସୁନ୍ଦର ବରନ କାନ୍ତି ନବଘନ
ଅଧରେ ବରଲେ ଭାଇ ଗୋ,
ବାଇ ଗୋ, ଅଧରେ ମୁରଲି
ଲେ
ପେଟ ପୁରିଲେ ସବୁ ଭଲ। କାହିଁକି ତମେ ସନ୍ଧ୍ୟା ବେଳିଆ ପାଲା ବାଲା ଏମିତି କଲବଲ, ତମର ଏଡେ ଏଡେ ଢୋଲ?
ଏ ଭାଇ, ଚାଲ ଯିବା ଚଣ୍ଡିଖୋଲ। ଚଣ୍ଡିଖୋଲରେ ବସିଛି ହନୁ, ବସି ଦେଖୁଛି ସାରା ଟାଉନ।
ଟାଉନ ଦେଖୁଛି ହନୁ।
ଗୁରୁ ଗୋବିନ୍ଦ ଗଦାଧର ଭାଇ, ଆଙ୍କ ବଂଶ ବୋଦାଚୋର।
ବୋଦା।
ହେ ପ୍ରଭୁ, ଚକାଡୋଳା ଆଇସ୍କ୍ରିମ ପଛରେ ବାଉଁଶ କିଳା କକା, ତାକୁ ଘରକୁ ନେଇ ପଳା।
ହଁ। ପ୍ରଭୁ ନାରାୟଣ, ତୁମେ ତ ମନ କଥା ଜାଣ, ତମକୁ ଆଉ କହିବି କଣ? କାଲି ହାଟରେ ବିକୁଥିଲ ବାଇଗଣ, ହଁ, ପୁକୁରା ବାଇଗଣ।
ହଁ। ହଁ।